ବଣରେ ଫୁଟିଲା ବଣମଲ୍ଲି। ଆନ୍ତର୍ଜାତିକ ଜୁନିୟର ଟିମ୍ ଟ୍ୱେଣ୍ଟିରେ ଅଂଶଗ୍ରହଣ କରିବେ କାଶିପୁର ମାଟିର ଗରିବ ପିଲା ମାନସ ଖୋରା। ରାୟଗଡ଼ା ଜିଲ୍ଲା ଓ କାଶିପୁର ବ୍ଲକ ପାଇଁ ଏକ ଗୌରବର ବିଷୟ। ଏହି କାଶିପୁର ମାଟିର ଜଣେ ଗରିବ ପରିବାରରୁ ଆସିଥିବା ପିଲା ଖେଳିବ ଆନ୍ତର୍ଜାତିକ ଟିମ୍ ଟ୍ୱେଣ୍ଟି କ୍ରିକେଟ, ତାହା ପୁଣି ଶ୍ରୀଲଙ୍କା ସହିତ। ଆସନ୍ତା ସେପ୍ଟେମ୍ବର 15 ତାରିଖ ଦିନ ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମ ହାଇଦ୍ରାବାଦଠାରେ ହେବାକୁ ଥିବା ମ୍ୟାଚ୍ରେ ମନୋନୀତ ହୋଇଛନ୍ତି। ପିଲାବେଳୁ କ୍ରିକେଟ ଖେଳ ପ୍ରତି ରୁଚି ଦେଖି ବାପା ମହାରାଜ ଜିରୋ ସାଇଜ୍ ବେଟ୍ ଆଣିଦେଇଥିଲେ। ସେଇଥିରୁ ହିଁ ମାନସର ମୂଳଦୁଆ ପଡ଼ିଲା। ସେ ରାୟଗଡ଼ା ସ୍ଥିତ ଇମାନୁଏଲ ଇଂଲିଶ ମିଡିୟମରେ ପାଠ ପଢ଼ି କ୍ରିକେଟରେ ରୁଚି ରଖି ହାଇଦ୍ରାବାଦ ସ୍ଥିତ ବାଙ୍ଗାର ହିଲ୍ସ କ୍ଲବରେ କୋଚ୍ ଅଙ୍କୁର ପାଉଲଙ୍କଠାରୁ ପ୍ରଶିକ୍ଷଣ ନେଇଥିଲେ। ଇଣ୍ଟର 16 ପ୍ରଥମେ ଜିଲ୍ଲାସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶକୁ ହରାଇ ଭଲ ପ୍ରଦର୍ଶନ କରିବା ଦ୍ୱାରା ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ମାନସଙ୍କର ଆନ୍ତର୍ଜାତୀୟ ମ୍ୟାଚ୍ରେ ସ୍ଥାନ ପାଇଥିବାରୁ ଅଞ୍ଚଳର ଖୁସିର ଲହରୀ। ଚିକିଟିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ପ୍ରଥମ।